ନମସ୍କାର, ମୁଁ ଉଦିରନ। ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ଏମ୍ସ ତରଫରୁ ନୂଆ ନୋଟିଫିକେସନ୍ ଆସିଯାଇଛି। 1300 ଭ୍ୟାକେନ୍ସିରେ 52 ପ୍ରକାର ପୋଷ୍ଟ ରହିଛି। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। 10, +2, diploma, +3, ଯଦି ଆ ଭିତରୁ ଗୋଟିଏ ବି କ୍ୱାଲିଫିକେସନ୍ ରହିଛି, ଏଥିରେ ଆପ୍ଲାଏ କରିପାରିବେ। ଇଏ ଆପଣଙ୍କ ପରମାନେଣ୍ଟ ଜବ୍ ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଜ୍ ଲିମିଟ୍ 18ରୁ 35 ରହିଛି। ଆ ପରେ ମଧ୍ୟ SSC, ST, ଓବିସିଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ। www.aiimsexam.ac.in, ଇଏ ରହିଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏଇ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଅଫିସିଆଲ ନୋଟିସଟି ଡାଉନଲୋଡ୍ କରିପାରିବେ। ନହେଲେ ନୋଟିସଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଠୁ ମଧ୍ୟ ଆପଣ ଡାଉନଲୋଡ୍ କରି ଚେକ୍ କରିପାରିବେ। ଆପ୍ଲାଏ ଡେଟ୍ କ'ଣ ରହିଛି, କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ରହିଛି, ଅଲଗା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେସବୁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ।
CRE common recruitment examination. ଦେଖନ୍ତୁ, 11/11/2025ରେ ଅଫିସିଆଲ ନୋଟିସଟି ଆସିଛି। ପ୍ରଥମେ ଦେଖିବା ଫର୍ମ ଆପ୍ଲାଏ ଡେଟ୍ କ'ଣ ରହୁଛି। ଦେଖନ୍ତୁ, 14/11/2025ରୁ ଅଲରେଡ଼ି ୟା ଦେହରେ ଅନଲାଇନରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 2/12/2025। 2/12/2025 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଅଲରେଡ଼ି 14/11/2025ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଖାଲି ଓଡ଼ିଶା ପାଇଁ ନୁହେଁ, ପୁରା ଇଣ୍ଡିଆ ପାଇଁ ଏ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଠି ଭୁବନେଶ୍ୱର ରହିଛି, ଏମ୍ସ ଭୁବନେଶ୍ୱର, ଏ ତାର ଅଫିସିଆଲ ୱେବସାଇଟ୍ ରହିଛି। ତ ଏଇଠି ଅଲଗା ଅଲଗା ସବୁ ଜାଗା ନାଁ ରହିଛି। କିଛି ପୋଷ୍ଟଙ୍କର ଏଜ୍ ଲିମିଟ୍ 18ରୁ 30 ରହିଛି, ଆଉ କିଛି ପୋଷ୍ଟଙ୍କର 18ରୁ 35 ଏଜ୍ ଲିମିଟ୍ ରହିଛି। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମିଳିଯିବ। ଏଇଠି ଦେଖନ୍ତୁ, SSC, ଏସ୍ଟିଙ୍କର 5 ବର୍ଷ ରିଲାକ୍ସେସନ୍, ଓବିସିଙ୍କର 3 ବର୍ଷ, ପିଡବ୍ଲ୍ୟୁଙ୍କର 10 ବର୍ଷ। ଯାହାର ବି 18ରୁ 30 ଏଜ୍ ଲିମିଟ୍ ରହିଛି, ଯେଉଁ ପୋଷ୍ଟରେ ବି 18ରୁ 30 ଏଜ୍ ଲିମିଟ୍ ରହିଛି, 30 ପରେ ମଧ୍ୟ ତାକୁ ଏଜ୍ ରିଲାକ୍ସେସନ୍ ମିଳିଯିବ। SC, ଏସ୍ଟିଙ୍କର 5 ବର୍ଷ, ଓବିସିଙ୍କର 3 ବର୍ଷ, ଆଉ ପିଡବ୍ଲ୍ୟୁଙ୍କର 10 ବର୍ଷ। ଅଲଗା ସବୁ କାଟେଗୋରୀଙ୍କର ଅଛି, ଆପଣମାନେ ନୋଟିସ୍ରେ ଚେକ୍ କରିପାରିବେ। ଏବେ ଦେଖିବା ଆପଣଙ୍କର ପୋଷ୍ଟ କ'ଣ ରହୁଛି। ଦେଖନ୍ତୁ, 52 ପ୍ରକାରର ପୋଷ୍ଟ ରହିଛି। ଯଦି ଗୋଟି ଗୋଟି କରି ସବୁ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିଛି ଆଉ ଏଜ୍ ଲିମିଟ୍ କ'ଣ ରହିଛି ମୁଁ ଆପଣଙ୍କୁ କହିବି, ତାହେଲେ ଭିଡ଼ିଓ ବୋଧେ ଆଜି ଆଉ ସରିବନି, ବହୁତ ଲଙ୍ଗ୍ ହେଇଯିବ। ତ ପୋଷ୍ଟ କ'ଣ ରହୁଛି ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିଦେଉଛି। ଏ ଅଫିସିଆଲ ନୋଟିସଟି ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରି ଡିଟେଲରେ ଚେକ୍ କରିପାରିବେ, କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ନହେଲେ ଏଇ ନୋଟିସଟି ମୁଁ ଟେଲିଗ୍ରାମ ସେୟାର କରିଦେବି। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଠୁ ଆପଣମାନେ ଡାଉନଲୋଡ଼ କରି ଡିଟେଲରେ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆସିଷ୍ଟାଣ୍ଟ ଡାଏଟିସିଆନ୍ ୱାର୍ଡନ୍, ଦୁଇ ନମ୍ବର ରହିଛି Assistant Administrative Officer, Assistant Executive, Junior Administrative Officer, Office Superintendent। ତିନି ନମ୍ବର ରହିଛି Junior Administrative Assistant, Lower Division Clerk, Senior Administrative Assistant, Upper Division Clerk। ତାପରେ ଚାରି ନମ୍ବରରେ କ'ଣ ରହିଛି ଦେଖିବା। ଚାରି ନମ୍ବର ଜୁନିୟର ଇଞ୍ଜିନିୟର ସିଭିଲ୍। ତାପରେ ରହିଛି ପାଞ୍ଚ ନମ୍ବରରେ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ। ତାପରେ ରହିଛି ଛଅ ନମ୍ବରରେ Assistant Engineer, Junior Engineer, Junior Engineer Mechanical। ସାତ ନମ୍ବର ରହିଛି ଜୁନିୟର ଅଡ଼ିଓଲୋଜି ସ୍ପିଚ୍ ଥେରାପିଷ୍ଟ। ତାପରେ ରହିଛି ନମ୍ବର ରହିଛି ଇଲେକ୍ଟ୍ରିକାଲ ୱେୟାରମ୍ୟାନ୍ ଲାଇନମ୍ୟାନ୍, ଇଲେକ୍ଟ୍ରିକାଲ ୱେୟାରମ୍ୟାନ୍ ଲାଇନମ୍ୟାନଙ୍କ ପାଇଁ ବି ଭ୍ୟାକେନ୍ସି ରହିଛି। ନଅ ନମ୍ବର ରହିଛି ମେନ୍ ଫୋଲ୍ଡ ଟେକ୍ନିସିଆନ୍। ତାପରେ ରହିଛି 10 ନମ୍ବର ଆସିଷ୍ଟାଣ୍ଟ ଲଣ୍ଡ୍ରି ସୁପରଭାଇଜର। 11 ନମ୍ବର ରହିଛି ଟେକ୍ନିସିଆନ୍ ଓଟି। ଏଇସବୁ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଟେକ୍ନିସିଆନ୍, ଅନେଷ୍ଟ ଅପରେସନ୍ ଥ୍ରେଟ୍, ଏଇସବୁ ରହିଛି। ତାପରେ 12 ନମ୍ବର ରହିଛି ଫାର୍ମାସିଷ୍ଟ ଗ୍ରେଡ୍ 2। 13 ନମ୍ବରରେ Cashier, Junior Account Officer, Accountant। 14 ନମ୍ବରରେ ରହୁଛି Assistant Store Officer, Junior Store Officer, Store Keeper, Store Keeper ଏଇସବୁ ରହୁଛି। 15 ନମ୍ବରରେ ରହିଛି CSSD technician। 16 ନମ୍ବରରେ Mortuary Attendant, Hospital Attendant Grade III। ତାପରେ ରହିଛି Hall Attendant, Office Store Attendant, ଏଇସବୁ ରହିଛି। 17 ନମ୍ବର ରହିଛି Lab Attendant Grade III, Technician Laboratory, Lab Technician, Junior Medical Lab Technologist, Medical Lab Technologist। 18 number କ'ଣ ରହିଛି ଦେଖିବା। 18 ନମ୍ବରରେ Library Information Assistant, Library Attendant Grade 2, Librarian Grade III, Librarian Grade I, ଏଇସବୁ ପୋଷ୍ଟ ରହିଛି। ତ 19 ନମ୍ବରରେ Medical Record Officer, Junior Medical Record Officer, Medical Record Technician, Coding Clerk। 20 number ରହିଛି Junior Scale Steno Personal Assistant, PA to Principal, Private Secretary, Stenographer। 21 number ରହିଛି Medical Social Worker, Medical Social Service Officer Grade II, Medical Social Service Officer Grade II। 22 number ରହିଛି ଟେକ୍ନିକାଲ ଅଫିସର ଡେଣ୍ଟାଲର। 23 ନମ୍ବର ରହିଛି ଟେକ୍ନିକାଲ ଅଫିସର। ତାପରେ 24 ନମ୍ବର ରହିଛି ଟେକ୍ନିସିଆନ୍ ରାଡ଼ିଓଥେରାପିର। 25 ନମ୍ବର ରହିଛି Technician Radiology Radiography Technician Grade I, ଏସବୁ ରହିଛି। 26 ନମ୍ବର ରହିଛି ଫାର୍ମାସିଷ୍ଟ। 27 ନମ୍ବରରେ ଏମ୍ବ୍ରିଓଲୋଜିଷ୍ଟ। 28 ନମ୍ବରରେ Assistant Security Officer, Assistant Fire Officer। 29 ନମ୍ବରରେ Fire Technical Security cum Fire Assistant। 30 ନମ୍ବରରେ Physiotherapy, Junior Physiotherapy, Multi Rehabilitation Worker। 31 ନମ୍ବରରେ ଡ୍ରାଇଭର ଅର୍ଡିନାରୀ ଗ୍ରେଡ୍। 32 number Junior Medical Record Officer। 33 number Junior Warden, House Keeper, Warden, Hostel Warden, Hostel Warden, ଏସବୁ ଭ୍ୟାକେନ୍ସି ରହିଛି। 34 ନମ୍ବରରେ Senior Nursing Officer, Staff Nurse Grade I, Staff Nurse Grade I, Senior Nursing Officer, Multi Purpose Worker। 35 ନମ୍ବରରେ Sanitary Inspector, Sanitary Inspector Grade I, Sanitary Inspector Grade II। 36 ନମ୍ବରରେ Occupation Therapist, Junior Occupation Therapist। 37 number Junior Hindi Translator, Senior Translator Officer, Senior Hindi Officer, Junior Translator Officer। 30 ନମ୍ବରରେ ନ୍ୟୁକ୍ଲିୟର ମେଡିସିନ ଟେକ୍ନୋଲୋଜିଷ୍ଟ। 39 ନମ୍ବରରେ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡିନେଟର। 40 ନମ୍ବରରେ ୟୋଗା ଇନଷ୍ଟ୍ରକ୍ଟର। 41 ନମ୍ବରରେ ପ୍ରୋଗ୍ରାମର। 42 ନମ୍ବରରେ ପ୍ରୋସ୍ଥେଟିକ୍ ଟେକ୍ନିସିଆନ୍, ଅର୍ଥୋଟିକ୍ ଟେକ୍ନିସିଆନ୍।
43 ନମ୍ବରରେ ଟେଲର ଗ୍ରେଡ୍ ଟ୍ରିପଲ୍ I, 44 ନମ୍ବରରେ ଆର୍ଟିଷ୍ଟ ରହୁଛି। ତାପରେ 45 ନମ୍ବରରେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ ଟେକ୍ନିକାଲ ଆସିଷ୍ଟାଣ୍ଟ, 46 ନମ୍ବରରେ ମେଡ଼ିକାଲ ଫଟୋଗ୍ରାଫର ଜୁନିୟର ଫଟୋଗ୍ରାଫର, 47 ନମ୍ବରରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, 48 ନମ୍ବରରେ ଜୁନିୟର ଇଞ୍ଜିନିୟର, 49 ନମ୍ବରରେ ଲଣ୍ଡ୍ରି ମେକାନିକ୍, 50 ନମ୍ବରରେ ପାର୍କ ଆଡମିନିଷ୍ଟ୍ରେଟର, 51 ନମ୍ବରରେ ଆସିଷ୍ଟାଣ୍ଟ ରିସର୍ଚ୍ଚ ଅଫିସର, ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟ, 52 ନମ୍ବରରେ ଜୁନିୟର ସେଫ୍ଟି ଇଞ୍ଜିନିୟର। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ ଆପଣଙ୍କର 52ଟା ପୋଷ୍ଟ ରହିଛି। 52ଟା ପୋଷ୍ଟ ରହୁଛି। ୟା ଭିତରୁ ଭୁବନେଶ୍ୱରରେ କିଛି ପୋଷ୍ଟ ରହିଛି, ଆଉ ସବୁ ଆପଣଙ୍କର ଅଲ୍ ଇଣ୍ଡିଆ ପାଇଁ। ଏମ୍ସର ଯେତେ ସବୁ ଅଲ୍ ଇଣ୍ଡିଆରେ ରହିଛି, ଅଲ୍ ଇଣ୍ଡିଆ ପାଇଁ ଭ୍ୟାକେନ୍ସି ରହୁଛି। 52ଟା ପୋଷ୍ଟ, ଟୋଟାଲ 13ଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଦେଖନ୍ତୁ, ଏ ଯେଉଁ 52ଟା ପୋଷ୍ଟ ରହିଛି, ଗୋଟି ଗୋଟି କରି କହିଲା ବେଳକୁ ଭିଡ଼ିଓଟି କେତେ ଲଙ୍ଗ ହେଲାଣି। ତ ଯଦି ଏହାର ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ ଗୋଟି ଗୋଟି କରି ମୁଁ ଆପଣଙ୍କୁ କହିବି, ଆଜିର ଦିନ ସରିଯିବ। ଅଫିସିଆଲ ନୋଟିସ୍ର ପେଜ୍ 25 ନମ୍ବର ଦେଖିବେ। 25 ନମ୍ବରର ଶେଷ 24 ନମ୍ବର ଫାଷ୍ଟ ପେଜ୍ରେ, 24 ନମ୍ବର ଫାଷ୍ଟରୁ ଆପଣଙ୍କର କ୍ୱାଲିଫିକେସନ୍ ଷ୍ଟାର୍ଟ ହେଇଯାଉଛି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପୋଷ୍ଟ ରହିଛି, ରାଇଟ୍ ସାଇଡ଼୍ରେ କ୍ୱାଲିଫିକେସନ୍ ରହିଛି ଆଉ ଏଜ୍ ଲିମିଟ୍, ପେ ଲେଭେଲ୍ ଡିଟେଲ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ଡାଏଟିସିଆନ୍ ପାଇଁ ଇଏ ରହିଛି କ୍ୱାଲିଫିକେସନ୍, ଇଏ କେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଇଏ ଏଜ୍ ଲିମିଟ୍ ରହିଛି, ଇଏ ପେ ଲେଭେଲ୍। ଡିଟେଲରେ ଅଫିସିଆଲ ନୋଟିସଟି ଡାଉନଲୋଡ଼ କରି ଆପଣମାନେ ଚେକ୍ କରିପାରିବେ। ନୋଟିସଟି ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ରହିଛି। ନହେଲେ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଅଫିସିଆଲ ନୋଟିସଟି ଡାଉନଲୋଡ଼ କରି ଡିଟେଲରେ ଚେକ୍ କରିନେବେ। ଆପଣଙ୍କର କ୍ୱାଲିଫିକେସନ୍, କେଉଁ ପୋଷ୍ଟରେ କ'ଣ କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍ ରହୁଛି ଆଉ ପେ ଲେଭେଲ୍ ବି ଦେଇଦେଇଛି, ପେ ଲେଭେଲ୍ ବି ଆପଣମାନେ ଚେକ୍ କରିପାରିବେ।
ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କର ଏକ୍ଜାମ୍ ରହିଛି। ସିବିଟି ମୋଡ଼୍ରେ ଏକ୍ଜାମ୍ ହେବ ଆଉ କିଛି ପୋଷ୍ଟଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ସିବିଟି ଏକ୍ଜାମ୍ ଦେଇସାରିଲା ପରେ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ସବୁ ପୋଷ୍ଟଙ୍କର ସ୍କିଲ୍ ଟେଷ୍ଟ ନାହିଁ, କିଛି ପୋଷ୍ଟଙ୍କର ରହିଛି ସ୍କିଲ୍ ଟେଷ୍ଟ। ଆପଣମାନେ ଅଫିସିଆଲ ନୋଟିସଟି ଚେକ୍ କରିନେବେ। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ ଡେଟ୍ ରହିଛି 22 ଡିସେମ୍ବର 2025 ଠାରୁ 24 ଡିସେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ଇଏ ବାସ୍ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରହିଛି। ଯେତେବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ପାଇଯିବେ, ସେତେବେଳେ ଆପଣମାନେ ଜାଣିଯିବେ ଆପଣଙ୍କର କେବେ ଏକ୍ଜାମ୍ ହେବ। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, ସେଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। www.aiimsexam.ac.in, ଏଇ ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଯାହା ଯାହା ସବୁ ଏଇ ଜବ୍ ପାଇଁ ଅପଡ଼େଟ୍ ଆସୁଛି, ଆପଣମାନେ ଚେକ୍ କରିପାରିବେ। ଆର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଯେଉଁମାନେ ବି ଓଡ଼ିଶାରୁ ଫର୍ମ ଆପ୍ଲାଏ କରିବେ, ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଓଡ଼ିଶାର ଭୁବନେଶ୍ୱର ସିଟିରେ ଏକ୍ଜାମ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖାହେବ ନୂଆ ଅପଡ଼େଟ୍ ସହିତ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚିତ ମୁଁ ରିପ୍ଲାଏ ଦେବି। ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।